ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ତର୍ଗତରେ ଆପଣଙ୍କ ଝିଅଙ୍କ ନାଁରେ ଗୋଟିଏ ଆକାଉଣ୍ଟ ବହି ଖୋଲିକି ପୂର୍ବରୁ ଟଙ୍କା ଜମା କରୁଛନ୍ତି କିମ୍ବା ଆଗକୁ ଗୋଟିଏ ଆକାଉଣ୍ଟ ବହି ଖୋଲିକି ଟଙ୍କା ଜମା କରିବାକୁ ଭାବୁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ଥରୁଟିଏ ନିଶ୍ଚୟ ଦେଖନ୍ତୁ। କାହିଁକି ନା ଆଜିର ଏ ଭିଡ଼ିଓରେ ଆମେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଡିଟେଲ୍ସରେ ଆଲୋଚନା କରିବା ଏବଂ ତା ସହିତ ବର୍ତ୍ତମାନ ଯେମିତିକି ଆପଣମାନଙ୍କର ନୂଆ ବର୍ଷ ଆରମ୍ଭ ହୋଇଯାଇଛି ଏବଂ ଏହି 2025 ମସିହାରେ ସରକାରଙ୍କ ତରଫରୁ ସୁକନ୍ୟା ଯୋଜନାରେ କିଛି ନୂଆ ନିୟମକୁ ମଧ୍ୟ ଲାଗୁ କରାଯାଇଛି। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ବର୍ତ୍ତମାନ ସରକାରଙ୍କ ତରଫରୁ ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ତର୍ଗତରେ କେଉଁ ସବୁ ନୂଆ ନିୟମ ଲାଗୁ କରାଯାଇଛି ଏବଂ ତା ସହିତ ବର୍ତ୍ତମାନ ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ତର୍ଗତରେ ଯଦି ଜଣେ ଖାତା ଖୋଲିବାକୁ ଚାହୁଁଛି, ତାହେଲେ ସେଥିପାଇଁ ସରକାରଙ୍କ ତରଫରୁ କେଉଁ ସବୁ ଯୋଗ୍ୟ ମାନଦଣ୍ଡ ରହିଛି ଏବଂ କେମିତି ସେ ଗୋଟେ ଖାତା ଖୋଲିପାରିବେ, ଖାତା ଖୋଲିଲା ବେଳେ କେଉଁ ସବୁ ଡକୁମେଣ୍ଟସ ଲାଗିବ, ତା ସହିତ ଏହି ସୁକନ୍ୟା ଯୋଜନାରେ ବର୍ତ୍ତମାନ ଆପଣମାନେ କେତେ ଟଙ୍କା ରଖିଲେ ଆପଣଙ୍କୁ କେତେ ଟଙ୍କା ମିଳିବ ବା କେତେ ଟଙ୍କା ସୁଧ ସରକାରଙ୍କ ତରଫରୁ ଆପଣଙ୍କୁ ଦିଆଯାଉଛି, ତା ସହିତ ଆପଣମାନେ ସୁକନ୍ୟା ସମୃଦ୍ଧି ଯୋଜନା ଅନ୍ତର୍ଗତରେ ଯେଉଁ ଟଙ୍କାଟି ଜମା କରିବେ ସେହି ଟଙ୍କାଟି କେତେବେଳେ ଉଠିବ ଏବଂ ତାକୁ କିଏ ଉଠାଇ ପାରିବ, ଏ ନେଇକି କ'ଣ ନିୟମ ରହିଛି, ତ ସବୁକିଛି ଡିଟେଲ୍ସ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଗୋଟେ ପିଡିଏଫ୍କୁ ଓପନ୍ କରିନେଇଛି, ଯେଉଁ ପିଡିଏଫ୍ରେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ମୁଁ ସମସ୍ତ ଡିଟେଲ୍ସକୁ ପୁରା ଲେଖିକି ରଖିଛି ଏବଂ ଆପଣମାନଙ୍କୁ ବର୍ତ୍ତମାନ ମଧ୍ୟ ଗୋଟେ ଗୋଟେ ପଏଣ୍ଟ ମଧ୍ୟ ବୁଝାଇବାକୁ ଯାଉଛି। ଆଉ ହଁ, ଏହି ପିଡିଏଫ୍ଟି ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଆପଣଙ୍କୁ ମିଳିଯିବ। ତ ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ସେଠାରୁ ଏହି ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼ କରିକି ନିଜେ ମଧ୍ୟ ପଢ଼ି ନିଅନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆମେ ଜାଣିବା ଯେ ସୁକନ୍ୟା ଯୋଜନା କ'ଣ, ମାନେ ଆପଣଙ୍କର ସୁକନ୍ୟା ଯୋଜନା କ'ଣ ରହିଛି ତା ବିଷୟରେ ଟିକେ ଆମେ ଡିଟେଲ୍ସରେ ଜାଣିବା। ତ ଦେଖନ୍ତୁ, ପ୍ରଥମତଃ ଏଇଟା ହେଲା ଆପଣଙ୍କର ଗୋଟେ କେନ୍ଦ୍ର ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଏଥିରେ କିଛି ବି ହସ୍ତକ୍ଷେପ ନାହିଁ। ତାପରେ ଦେଖନ୍ତୁ, ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ସରକାରୀ ସଞ୍ଚୟ ଯୋଜନା, ଯାହାକି ବେଟି ବଚାଓ ଓ ବେଟି ପଢ଼ାଓ ନାମକ ପଦକ୍ଷେପ ଅନୁଯାୟୀ ବାଳିକା ଶିଶୁକୁ ଉପକୃତ କରିବା ଉଦ୍ଦେଶ୍ୟରେ ସୃଷ୍ଟି ହୋଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କେନ୍ଦ୍ର ସରକାରଙ୍କ ତରଫରୁ ବେଟି ବଚାଓ ବେଟି ପଢ଼ାଓ ନାମକ ଗୋଟିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି ଏବଂ ସେହି ସ୍କିମ୍ ଅଣ୍ଡରରେ ଆପଣମାନଙ୍କର ଏହି ସୁକନ୍ୟା ସମୃଦ୍ଧି ଯୋଜନାଟି କାର୍ଯ୍ୟକାରୀ କରାଯାଉଛି, ଯେଉଁ ଯୋଜନାର ମୂଳ ଲକ୍ଷ୍ୟ ରହିଛି ଯେ ଆମର ଯେଉଁ ବାଳିକା ଶିଶୁମାନେ ରହିଛନ୍ତି, ଯେଉଁ ଝିଅ ପିଲାମାନେ ରହିଛନ୍ତି, ସେମାନଙ୍କ ଭବିଷ୍ୟତକୁ ଗଢ଼ି ତୋଳିବା ବା ସେମାନଙ୍କର ଭବିଷ୍ୟତର ଚିନ୍ତା ଯେମିତି ତାଙ୍କ ମାତା ପିତାଙ୍କ ମୁଣ୍ଡରୁ ପଳାଇବ, ସେଥିପାଇଁ ଏହି ଯୋଜନାଟିକୁ ସରକାରଙ୍କ ତରଫରୁ କାର୍ଯ୍ୟକାରୀ କରାଯାଉଛି। ଏବଂ ତା ସହିତ ଦେଖନ୍ତୁ, 10 ବର୍ଷ କିମ୍ବା ତାଠାରୁ କମ୍ ବୟସର ଝିଅ ସନ୍ତାନର ପିତାମାତା କିମ୍ବା ଅଭିଭାବକ ଏହି ଯୋଜନା ଅଧୀନରେ ଖାତା ଖୋଲିପାରିବେ ଏବଂ କିଛି ଟଙ୍କା ଜମା କରି ଝିଅର ଭବିଷ୍ୟତର ଖର୍ଚ୍ଚାନ୍ତରୁ ମୁକ୍ତି ପାଇପାରିବେ। ତ ଏ ଯୋଜନାରେ କେଉଁମାନେ ଖାତା ଖୋଲିପାରିବେ ନା ଯେଉଁ ଝିଅଙ୍କର ବୟସ 10 ବର୍ଷ କିମ୍ବା ତାଠାରୁ କମ୍ ହେଇଥିବ, କେବଳ ସେହି ଝିଅମାନଙ୍କର ମାତା ପିତା ବା ଅଭିଭାବକମାନେ ଏହି ଯୋଜନା ଅଧୀନରେ ଗୋଟେ ଆକାଉଣ୍ଟ ଖୋଲିପାରିବେ ଏବଂ ତାଙ୍କ ଝିଅ ନାଁରେ କିଛି ଟଙ୍କା ଜମା କରିକି ତାଙ୍କ ଝିଅର ଭବିଷ୍ୟତର ଖର୍ଚ୍ଚାନ୍ତରୁ ମୁକ୍ତି ପାଇପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଜାଣିବା ଯେ ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ କ'ଣ ସବୁ ଯୋଗ୍ୟ ମାନଦଣ୍ଡ ରଖାଯାଇଛି ବା କେଉଁମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ମାନେ ଯଦି ଆପଣମାନେ ବର୍ତ୍ତମାନ ସୁକନ୍ୟା ଯୋଜନାରେ ଖାତା ଖୋଲିବାକୁ ଯାଉଛନ୍ତି, ତାହେଲେ ସେ ଜାଗାରେ ଆପଣଙ୍କର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ବା କେଉଁମାନେ ଏହି ଖାତା ଖୋଲିପାରିବେ। ତ ଦେଖନ୍ତୁ, ପ୍ରଥମତଃ କେବଳ ଝିଅ ସନ୍ତାନଙ୍କ ନାଁରେ ଏହି ସୁକନ୍ୟା ସମୃଦ୍ଧି ଯୋଜନାର ଖାତା ଝିଅ ସନ୍ତାନର ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଦ୍ୱାରା ଖୋଲାଯାଇପାରିବ। ତ ଦର୍ଶକ ବନ୍ଧୁ, ଯେଉଁ ପିତାମାତାଙ୍କର ଗୋଟିଏ ଝିଅ ସନ୍ତାନ ଥିବ, କେବଳ ସେମାନେ ହିଁ ସୁକନ୍ୟା ଖାତା ସେମାନଙ୍କ ଝିଅଙ୍କ ନାଁରେ ଖୋଲିପାରିବେ, ଅଲଗା କେହି ଖୋଲିପାରିବେ ନାହିଁ। ତା ସହିତ ଦେଖନ୍ତୁ, ଯେଉଁ ଝିଅ ସନ୍ତାନଙ୍କ ନାଁରେ ଏହି ଖାତା ଖୋଲାଯିବ ତାଙ୍କ ବୟସ ଯେମିତି 10 ବର୍ଷରୁ କମ୍ ହେଇଥିବ। ମାନେ ଆପଣ ଯାହାଙ୍କ ନାଁରେ ସୁକନ୍ୟା ଖାତା ଖୋଲିବାକୁ ଯାଉଛନ୍ତି, ତାଙ୍କର ବୟସ ଯେମିତି 10 ବର୍ଷରୁ କମ୍ ହେଇଥିବ। ଏବଂ ମନେ ରଖନ୍ତୁ, 10 ବର୍ଷରୁ ଯଦି ଗୋଟିଏ ଦିନ ବି ଅଧିକ ତାକୁ ହେଇଯାଉଛି, ତାହେଲେ ଆପଣମାନେ ସୁକନ୍ୟା ଯୋଜନାରେ ଖାତା ଖୋଲିପାରିବେ ନାହିଁ। ତ ଦେଖନ୍ତୁ, ଯେତେବେଳେ ଝିଅକୁ ଜନ୍ମ ହେବାର ମାତ୍ର ଗୋଟିଏ ଦିନ ହେଇଥିବ, ସେହି ଦିନଠାରୁ ନେଇକି 10 ବର୍ଷ ଭିତରେ କେବେ ବି ଝିଅ ନାଁରେ ଏହି ସୁକନ୍ୟା ଖାତା ଖୋଲାଯାଇ ପାରିବ। ତ ସବୁ ପଏଣ୍ଟ ମୁଁ ଆପଣଙ୍କର ପୁରା ଡିଟେଲ୍ସରେ ଲେଖିଛି, କୌଣସି ଗୋଟିଏ ପଏଣ୍ଟକୁ ମୁଁ ବି ଛାଡ଼ିନି, ଯାହାଦ୍ୱାରା ଆପଣମାନେ ପୁରା ବୁଝିପାରିବେ। ତ ଦେଖନ୍ତୁ, ଯେତେବେଳେ ଆପଣଙ୍କ ଝିଅ ଜନ୍ମ ହେବ, ତାର କେବଳ ଗୋଟିଏ ଦିନ ପରେ ଆପଣମାନେ ସୁକନ୍ୟା ଖାତା ଖୋଲିପାରିବେ ଏବଂ ସେହି ଦିନଠାରୁ ନେଇକି ଆପଣଙ୍କ ଝିଅକୁ ଯେ ପର୍ଯ୍ୟନ୍ତ 10 ବର୍ଷ ହେଇଛି, ସେ ଭିତରେ ଆପଣମାନେ ଯେବେ ଚାହିଁବେ ସେବେ ଏହି ସୁକନ୍ୟା ଖାତା ଖୋଲିପାରିବେ। ମାନେ ଆପଣଙ୍କ ଝିଅକୁ 2 ବର୍ଷ ହେଲେ ବି ଖୋଲିପାରିବେ, 3 ବର୍ଷ ହେଇଥିଲେ ବି ଖୋଲିପାରିବେ, 5 ବର୍ଷ ହେଇଥିଲେ ବି ଖୋଲିପାରିବେ, 7 ବର୍ଷ ହେଇଥିଲେ ବି ଖୋଲିପାରିବେ, 9 ବର୍ଷ ହେଇଥିଲେ ବି ଖୋଲିପାରିବେ, ଆଉ ଯେଉଁଦିନ 10 ବର୍ଷ ପୂରିବ ସେହିଦିନ ବି ଯାଇକି ଖୋଲିପାରିବେ। କିନ୍ତୁ 10 ବର୍ଷ ହେଇକି ଯଦି ଗୋଟିଏ ଦିନ ହେଇଗଲା, ତାହେଲେ ଆପଣମାନେ ଆଉ ଖାତା ଖୋଲିପାରିବେ ନାହିଁ। ମନେ ରଖନ୍ତୁ। ଦେଖନ୍ତୁ, ଏଠାରେ ମୁଁ ସେଇ ପଏଣ୍ଟଟା ମଧ୍ୟ ଲେଖିଦେଇଛି, 10 ବର୍ଷ 1 ଦିନ ହେଇଥିଲେ ବି ଖାତା ଖୋଲାଯାଇ ପାରିବ ନାହିଁ, ଯେଉଁଟାକି ବାରମ୍ବାର ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି। ତ ଦେଖନ୍ତୁ, ଜଣେ ଝିଅ ପାଇଁ କେବଳ ଗୋଟିଏ ଖାତା ଖୋଲିପାରିବେ। ମାନେ କ'ଣ ନା ଆପଣଙ୍କର ଗୋଟିଏ ଝିଅ ପାଇଁ ଆପଣମାନେ ଯେକୌଣସି ବ୍ୟାଙ୍କରେ କେବଳ ଗୋଟେ ଖାତା ଖୋଲିପାରିବେ। ଏମିତି ନାହିଁ କି ଯେ ଆପଣଙ୍କ ପାଖରେ ଟଙ୍କା ଅଛି ଆଉ ଆପଣ କ'ଣ କଲେ, ପୋଷ୍ଟାଲରେ ଯାଇକି ଆପଣଙ୍କ ଝିଅଙ୍କ ନାଁରେ ଗୋଟେ ସୁକନ୍ୟା ଖାତା କରିଦେଲେ, ପୁଣି ସେହି ଝିଅଙ୍କ ନାଁରେ ଆପଣମାନେ ଯାଇକି ଷ୍ଟେଟ୍ ବ୍ୟାଙ୍କରେ ଗୋଟେ ସୁକନ୍ୟା ଖାତା ଖୋଲିଦେଲେ, ଏଭଳି ହେଇପାରିବ ନାହିଁ। ଆପଣମାନେ ଯେକୌଣସି ବ୍ୟାଙ୍କରେ ବି ଖାତା ଖୋଲନ୍ତୁ, କେବଳ ଜଣଙ୍କ ନାଁରେ ଗୋଟେ ଖାତା ଆପଣ ଖୋଲିପାରିବେ, ତାଠୁ ଅଧିକ ଖୋଲିପାରିବେ ନାହିଁ। ଏବଂ ଦେଖନ୍ତୁ, ଗୋଟେ ପରିବାରର ମାନେ ଜଣେ ଅଭିଭାବକ କେବଳ ତାଙ୍କର ସର୍ବାଧିକ 2ଟି ଝିଅ ନାଁରେ ଏହି ସୁକନ୍ୟା ଖାତା ଖୋଲିପାରିବେ। ଆଉ ତା ସହିତ ଯେଉଁ ମାତା ପିତା ଏହି ଖାତା ଖୋଲିବାକୁ ଚାହୁଁଛନ୍ତି, ତ ସେହି ମାତା ପିତାଙ୍କର ଯଦି 3ଟି ଝିଅ ଥିବେ, ତାହେଲେ 3 ଜଣଙ୍କ ନାଁରେ ସେ ସୁକନ୍ୟା ଖାତା ଖୋଲିପାରିବେ ନାହିଁ, କେବଳ 2 ଜଣ ଝିଅଙ୍କ ନାଁରେ ସେ ସୁକନ୍ୟା ଖାତା ଖୋଲିପାରିବେ। 2ଟି ଝିଅରୁ ଅଧିକ ନାଁରେ କେହି ବି ସୁକନ୍ୟା ଖାତା ଖୋଲିପାରିବେ ନାହିଁ। ଏଇଟା ମଧ୍ୟ ଆପଣଙ୍କର ନିୟମ ରହିଛି। ତା ସହିତ ଦେଖନ୍ତୁ, ସୁକନ୍ୟା ଖାତାରେ ଅଭିଭାବକ ବର୍ଷକୁ ଅତି କମରେ 250 ଟଙ୍କା କିମ୍ବା ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ମାନେ ଆପଣ ଯେଉଁ ଆପଣଙ୍କ ଝିଅଙ୍କ ନାଁରେ ସୁକନ୍ୟା ଖାତାଟି ଖୋଲିବେ, ସେହି ଖାତାରେ ଆପଣମାନେ ବର୍ଷକୁ ମିନିମମ୍ 250 ଟଙ୍କା ରଖିପାରିବେ ଏବଂ ମାକ୍ସିମମ୍ ଆପଣମାନେ 1.5 ଲକ୍ଷ ଟଙ୍କା ରଖିପାରିବେ। ଆଠୁ ଆଉ ଅଧିକ ଟଙ୍କା ଆପଣମାନେ ବର୍ଷକରେ ରଖିପାରିବେ ନାହିଁ। ଏବଂ ଏ ଜାଗାରେ ମନେ ରଖନ୍ତୁ, ଆପଣମାନେ ଯେତେବେଳେ ସୁକନ୍ୟା ଖାତା ଖୋଲିବେ, ଆପଣମାନେ ଚାହିଁଲେ ମାସିକିଆ ମଧ୍ୟ ଟଙ୍କା ଜମା କରିପାରିବେ, କିମ୍ବା 3 ମାସିକିଆ ମଧ୍ୟ ଟଙ୍କା ଜମା କରିପାରିବେ, କିମ୍ବା ଆପଣମାନେ 6 ମାସିକିଆ ବି ଟଙ୍କା ଜମା କରିପାରିବେ, କିମ୍ବା ବର୍ଷିକିଆ ଟଙ୍କା ଜମା କରିପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଯେ ଆପଣ କେମିତି ଟଙ୍କାଟି ଜମା କରିବେ। ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ସୁକନ୍ୟା ଯୋଜନାରେ ଖାତାଟି ଖୋଲିବେ, ସେହି ଖାତାରେ ଆପଣମାନେ 15 ବର୍ଷ ପାଇଁ ଟଙ୍କା ଜମା କରିବେ ଏବଂ ଯେତେବେଳେ 21 ବର୍ଷ ହେବ, ସେତେବେଳେ ଯାଇକି ଆପଣଙ୍କୁ ସେହି ଟଙ୍କାଟି ମିଳିବ। ତ ଆକୁ ଆପଣମାନେ ଟିକେ ଭଲ ଭାବରେ ବୁଝନ୍ତୁ, ନହେଲେ ଆପଣମାନେ କନଫ୍ୟୁଜ୍ ହୋଇଯିବେ। ତ କ'ଣ କହିଲି ମୁଁ ଆପଣଙ୍କୁ? ମାନେ ଧରାଯାଉ ବର୍ତ୍ତମାନ ଆପଣମାନେ କ'ଣ କଲେ, ଆପଣଙ୍କ ଝିଅକୁ 2 ବର୍ଷ ହେଇଛି, 2 ବର୍ଷରେ ଆପଣମାନେ ସୁକନ୍ୟା ଖାତା ଖୋଲିଲେ ଯେତେବେଳେ ଆପଣଙ୍କ ଝିଅକୁ 2 ବର୍ଷ ହେଇଛି। ତ ଯେତେବେଳେ ଆପଣମାନେ ଖାତା ଖୋଲିବେ, ସେହି ଦିନଠାରୁ ଆପଣମାନଙ୍କୁ 15 ବର୍ଷ ଯାଏଁ ଟଙ୍କା ଜମା କରିବାକୁ ପଡ଼ିବ, ଯେତେ ଟଙ୍କା ବି ଆପଣମାନେ ବର୍ଷକୁ ଜମା କରୁଥିବେ। ମାନେ ଯେତେବେଳେ ଆପଣଙ୍କ ଝିଅକୁ 2 ବର୍ଷ ହେଇଥିବ, ସେ ସମୟରେ ଆପଣମାନେ ଆପଣଙ୍କ ଝିଅଙ୍କ ନାଁରେ ସୁକନ୍ୟା ଖାତା ଖୋଲିଲେ, ମାନେ ଆପଣଙ୍କ ଝିଅକୁ ଯେ ପର୍ଯ୍ୟନ୍ତ 17 ବର୍ଷ ହେବ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଏହି ସୁକନ୍ୟା ଖାତାରେ ଟଙ୍କା ଜମା କରିବାକୁ ପଡ଼ିବ। ମୁଁ କ'ଣ କହିଲି? ଆପଣମାନେ ଯେବେ ବି ଖାତା ଖୋଲନ୍ତୁ, କିନ୍ତୁ ସେହି ଦିନଠାରୁ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ଜମା କରିବା ପାଇଁ ପଡ଼ିବ। ଏଇଟା ହେଲା ଗଭର୍ଣ୍ଣମେଣ୍ଟର ନିୟମ। ତାପରେ 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ତ ଜମା କଲେ, କିନ୍ତୁ ତାପରେ ଆଉ 6 ବର୍ଷ ପାଇଁ ଆପଣଙ୍କର ଟଙ୍କାଟି ହୋଲ୍ଡ ହେଇକି ରହିବ ଏବଂ ଆପଣଙ୍କର ସୁଧ ବି ସେଇ ଟଙ୍କାରେ ମିଳିବ। ଏବଂ ଯେତେବେଳେ ଆପଣଙ୍କର 21 ବର୍ଷ ହେଇଯିବ, ମାନେ ଯଦି ଆପଣମାନେ ଆପଣଙ୍କ ଝିଅକୁ ଯେତେବେଳେ 2 ବର୍ଷ ହେଇଥିଲା ସେ ସମୟରେ ଖାତା ଖୋଲିଥିବେ, ତାହେଲେ ଆପଣଙ୍କ ଝିଅକୁ ଯେତେବେଳେ 23 ବର୍ଷ ହେବ, ସେ ସମୟରେ ଆପଣଙ୍କର ଏହି ସୁକନ୍ୟା ଟଙ୍କାଟି ଉଠିଯିବ। ତ ବର୍ତ୍ତମାନ ମୁଁ ଆଶା କରୁଛି ଆପଣମାନେ ଡିଟେଲ୍ସରେ ବୁଝିପାରିଥିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା ଯେ ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ଆପଣଙ୍କୁ କ'ଣ ମିଳୁଛି। ମାନେ ଯଦି ଆପଣମାନେ ସୁକନ୍ୟା ଯୋଜନାରେ ଗୋଟେ ଖାତା ଖୋଲୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣମାନଙ୍କୁ କେଉଁ ସବୁ ଲାଭ ପ୍ରଦାନ କରାଯାଉଛି। ତ ଦେଖନ୍ତୁ, ପ୍ରଥମେ ତ ଏଇଟା ହେଲା ଗୋଟେ ସରକାରୀ ଯୋଜନା, ଯାହା ବି ଟଙ୍କା ରଖିବେ ତାହା ସୁଧ ମୂଳ ସହିତ 101% ଆପଣ ଫେରି ପାଇବେ। ମାନେ ଏଇଟା ଯେହେତୁ ଗୋଟେ ସରକାରୀ ଯୋଜନା। ତ ଆପଣମାନେ ଯାହା ବି ଟଙ୍କା ରଖିବେ, ସେଇଟା ସୁନିଶ୍ଚିତ ଆପଣମାନେ ଫେରି ପାଇବେ ଏବଂ ସୁଧ ସହିତ ପାଇବେ। ଆପଣଙ୍କର ଟଙ୍କାଟି ଟୋଟାଲ ବି ଲସ୍ ହେବ ନାହିଁ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ଏବଂ ମନେ ରଖନ୍ତୁ, ବହୁତ କମ୍ ଟଙ୍କା, ଅର୍ଥାତ୍ 250 ଟଙ୍କାରୁ ବି ଆପଣମାନେ ଜମା ଆରମ୍ଭ କରିପାରିବେ। ଏମିତି ନୁହଁ କି ଆପଣମାନଙ୍କୁ ଏ ଯୋଜନାରେ ଅଧିକ ଟଙ୍କା ଜମା କରିବାକୁ ପଡ଼ିବ। ଯେମିତି ମୁଁ ଆପଣମାନଙ୍କୁ କହିଲି, ମିନିମମ୍ ଆପଣମାନେ ବର୍ଷକୁ 250 ଟଙ୍କା ବି ଜମା କରିପାରିବେ, ଯଦି ଆପଣଙ୍କ ପାଖରେ ଟଙ୍କା ମଧ୍ୟ ନଥିବ। ଏବଂ ଦେଖନ୍ତୁ, ଭଲ ସୁଧ ଏ ଯୋଜନାରେ ଆପଣମାନଙ୍କୁ ଦିଆଯିବ, ଯେଉଁଟାକି ଆପଣଙ୍କୁ ଅନ୍ୟ କୌଣସି ଯୋଜନାରେ ଏତିକି ସୁଧ ମଧ୍ୟ ଦିଆଯାଉ ନାହିଁ। 8% 2ର ଆପଣଙ୍କୁ ସୁଧ ଦିଆଯାଉଛି, ଯେଉଁଟାକି କମ୍ପାଉଣ୍ଡିଂ ହେବ। କମ୍ପାଉଣ୍ଡିଂ ମାନେ କ'ଣ ନା, ବର୍ତ୍ତମାନ ଆପଣମାନେ ବର୍ଷକୁ ଯେଉଁ 5000 ଟଙ୍କା ସୁକନ୍ୟା ଖାତାରେ ଜମା କରୁଛନ୍ତି, ତ ତା ଆଗ ବର୍ଷ ବା ତା ପର ବର୍ଷରେ ଆପଣମାନେ ପୁଣି ଥରେ 5000 ଟଙ୍କା ଜମା କରିବେ। ତ ଏହି 5000 ଟଙ୍କାରେ ଆପଣଙ୍କୁ ଯେତିକି ଟଙ୍କା ସୁଧ ମିଳିବ, ସେହି ସୁଧ ଉପରେ ଆପଣମାନଙ୍କୁ ପୁଣି ଥରେ ସୁଧ ମିଳିବ। ତ ଆକୁ କୁହାଯାଏ କମ୍ପାଉଣ୍ଡିଂ। ଏ ନେଇକି ଅଲଗା ଭିଡ଼ିଓ ମଧ୍ୟ ମୁଁ ଆଣିବି ଯେ କମ୍ପାଉଣ୍ଡିଂର ଖେଳ ଆପଣମାନେ କେମିତି ବୁଝିପାରିବେ ଏବଂ କେମିତି ଏହାର ଲାଭ ମଧ୍ୟ ଉଠାଇ ପାରିବେ। ତାପରେ ଦେଖନ୍ତୁ, ଏହି ସୁକନ୍ୟା ଯୋଜନାରେ ଆପଣମାନେ ଯାହା ବି ଟଙ୍କା ରଖିବେ, ସେଥିରେ ଆପଣଙ୍କର ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଆସିବ ଯେ ସୁକନ୍ୟା ସମୃଦ୍ଧି ଖାତା ଆମେ କେମିତି ଖୋଲିପାରିବୁ, ଏହାର କ'ଣ ନିୟମ ରହିଛି? ତ ଦେଖନ୍ତୁ, ଆପଣ ଯେକୌଣସି ସରକାରୀ କିମ୍ବା ବେସରକାରୀ ବ୍ୟାଙ୍କ ସହିତ ପାଖ ପୋଷ୍ଟ ଅଫିସରେ ମଧ୍ୟ ଏହି ଖାତା ଖୋଲିପାରିବେ। ତ ଆପଣମାନେ ଯେକୌଣସି ବ୍ୟାଙ୍କରେ ଯାଇକି ଏହି ଖାତା ଖୋଲିପାରିବେ, ସେ ସରକାରୀ ହେଉ, ବେସରକାରୀ ହେଉ କିମ୍ବା ପୋଷ୍ଟ ଅଫିସ ହେଉ। ତ ଏ ଜାଗାରେ ମୁଁ ଆପଣଙ୍କୁ ସଜେସନ୍ ଦେବି ଯେ ଆପଣମାନେ ଆପଣଙ୍କ ଗାଁ ନିକଟରେ ଯେଉଁ ପୋଷ୍ଟ ଅଫିସ ଥିବ, ସେହି ପୋଷ୍ଟ ଅଫିସରେ ଖାତା ଖୋଲନ୍ତୁ, କାହିଁକିନା ପୋଷ୍ଟ ଅଫିସଟି ଆପଣଙ୍କର ସରକାରୀ ବ୍ୟାଙ୍କ ମଧ୍ୟ ରହିଛି ଏବଂ ତା ସହିତ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଥିବାରୁ ଆପଣଙ୍କୁ ସମସ୍ତ ସୁବିଧା ମଧ୍ୟ ମିଳିପାରିବ ବା ଆପଣମାନେ ସହଜରେ ମଧ୍ୟ ଟଙ୍କା ପଇସା ଜମା କରିପାରିବେ। ତାପରେ ଦେଖନ୍ତୁ, ଖାତା ଖୋଲିବା ପାଇଁ ଆପଣଙ୍କୁ ବ୍ୟାଙ୍କରେ ଗୋଟିଏ ଫର୍ମ ପୂରଣ କରିକି ଦେବାକୁ ପଡ଼ିବ ଏବଂ କିଛି ଅନ୍ୟ ଡକୁମେଣ୍ଟ ବି ଦେବାକୁ ପଡ଼ିବ, ଯାହାକି ମୁଁ ତଳେ ମଧ୍ୟ ବର୍ତ୍ତମାନ ଲେଖିଦେଇଛି। ମାନେ ଯେତେବେଳେ ଆପଣମାନେ ସୁକନ୍ୟା ଖାତା ଖୋଲିବାକୁ ଆପଣଙ୍କ ବ୍ୟାଙ୍କକୁ ଯାଉଛନ୍ତି କିମ୍ବା ପୋଷ୍ଟ ଅଫିସକୁ ଯାଉଛନ୍ତି, ତ ସେ ଜାଗାରେ ଆପଣଙ୍କୁ ଗୋଟେ ଫର୍ମ ପୂରଣ କରିକି ଦେବାକୁ ପଡ଼ିବ ଏବଂ ତା ସହିତ କିଛି ଅନ୍ୟ ଡକୁମେଣ୍ଟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ବର୍ତ୍ତମାନ ଆମେ ଜାଣିବା ଯେ କେଉଁ ସବୁ ଡକୁମେଣ୍ଟସ୍ ଆମର ଦରକାର ପଡ଼ିବ। ତ ପ୍ରଥମେ ଆପଣମାନେ ଫର୍ମଟା ପୂରଣ କରିକି ଦେବେ, ଯେଉଁଟାକି ସୁକନ୍ୟା ଫର୍ମ ଥିବ। ତାପରେ ଦେଖନ୍ତୁ, ଝିଅର ଜନ୍ମ ପ୍ରମାଣପତ୍ର ବା ବାର୍ଥ ସାର୍ଟିଫିକେଟ୍ ଲାଗିବ। ମାନେ ଯେଉଁ ଝିଅଙ୍କ ନାଁରେ ଆପଣମାନେ ସୁକନ୍ୟା ଖାତା ଖୋଲିବେ, ସେଇ ଝିଅଙ୍କର ବାର୍ଥ ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ ଏବଂ ଯେଉଁ ମାତା ପିତା ତାଙ୍କର ଏଇ ଖାତାଟି ଖୋଲିବେ, ସେମାନଙ୍କର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର ଦରକାର ପଡ଼ିବ। କୌଣସି ଗୋଟିଏ ଡକୁମେଣ୍ଟ ନିହାତି ଆପଣଙ୍କୁ ଦେବାକୁ ପଡ଼ିବ, ଯିଏ ବି ଏ ଖାତା ଖୋଲିବାକୁ ଯାଉଥିବ, ମାନେ ଝିଅଙ୍କର ମାତା ପିତା ଯିଏ ବି ହେଉ। ତାପରେ ଯିଏ ବି ଖାତା ଖୋଲୁଥିବେ, ମାତା ପିତାଙ୍କର ଠିକଣା ଦରକାର ହେବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଭୋଟର କାର୍ଡ଼ରେ ମଧ୍ୟ ରହିଯାଉଛି। ଏଥିପାଇଁ ଆପଣଙ୍କର ଅଲଗା ଡକୁମେଣ୍ଟ ଦରକାର ହେବ ନାହିଁ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଦରକାର ହେବ ନାହିଁ। ସେ ଗୋଟେ ଡକୁମେଣ୍ଟରେ ଆପଣଙ୍କର କଭର ହେଇଯିବ। ତାପରେ ଦେଖନ୍ତୁ, ଖାତାରେ କେବେ ଓ କେତେ ଟଙ୍କା ଜମା କରିବେ, ଯେମିତିକି ମାସିକିଆ ନା 3 ମାସିକିଆ ନା 6 ମାସିଆ ନା ବର୍ଷିକିଆ, ତାହା ଆପଣମାନେ ଫର୍ମରେ ମଧ୍ୟ ଲେଖିବେ। ମାନେ ଆପଣଙ୍କୁ ଯେଉଁ ସୁକନ୍ୟା ଫର୍ମଟି ଦିଆଯିବ, ସେଇ ଫର୍ମରେ ଆପଣଙ୍କୁ ସମସ୍ତ ଡିଟେଲ୍ସ ଲେଖିବାକୁ ପଡ଼ିବ ଯେ ଆପଣମାନେ ଯେଉଁ ଟଙ୍କାଟି ସୁକନ୍ୟା ଖାତାରେ ଜମା କରିବେ, ସେହି ଟଙ୍କାଟି ଆପଣମାନେ କେତେ ଦିନରେ ଜମା କରିବେ, ନା ମାସିକିଆ ଦେବେ, ନା ଆପଣମାନେ 3 ମାସକୁ ଥରେ ଦେବେ, ନା 6 ମାସକୁ ଥରେ ଦେବେ, ନା ବର୍ଷକରେ ଦେବେ ଏବଂ କେତେ ଟଙ୍କା ଆପଣମାନେ ଦେବେ, ସେସବୁ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଫର୍ମରେ ଲେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର, ମାନେ ସୁକନ୍ୟା ଯୋଜନାରେ ଆପଣମାନେ ଯେଉଁ ଖାତା ଖୋଲିବେ, ସେହି ଯୋଜନାରେ ଆପଣଙ୍କୁ କେତେ ଟଙ୍କା ସୁଧ ପ୍ରଦାନ କରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ସୁକନ୍ୟା ଯୋଜନାରେ ଆପଣମାନଙ୍କୁ 8.2%ର ସୁଧ ଦିଆଯାଉଛି। ତ ଆପଣମାନେ ବର୍ଷକୁ 250 ଟଙ୍କା ଜମା କରିପାରିବେ ଏବଂ ଆପଣଙ୍କର ମାକ୍ସିମମ୍ ଆପଣମାନେ 1.5 ଲକ୍ଷ ଟଙ୍କା ଜମା କରିପାରିବେ ଏବଂ ଆପଣଙ୍କ ମାଚୁରିଟି ପିରିୟଡ଼ 21 ବର୍ଷରେ ଆପଣଙ୍କର ଟଙ୍କା ଉଠିବ। ଯେମିତିକି ଆପଣଙ୍କୁ ପୂର୍ବରୁ ମଧ୍ୟ ବୁଝାଇଦେଲି ଯେ ଆପଣମାନେ ମୋଟ 15 ବର୍ଷ ପାଇଁ ଟଙ୍କା ଜମା କରିବେ ଏବଂ 21 ବର୍ଷରେ ଆପଣଙ୍କର ଯାଇକି ଟଙ୍କାଟି ଉଠିବ। ତ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଆସୁଥିବ ବା ଆପଣଙ୍କ ମନରେ କୋଉଠି ନା କୋଉଠି ଗୋଟେ ଡାଉଟ୍ ଥିବ ଯେ ଆମେ ଯେଉଁ ସୁକନ୍ୟା ଖାତାରେ ଟଙ୍କାଟି ଜମା କରିବୁ, ସେହି ଟଙ୍କାଟି ଆମର କେମିତି ଉଠିବ ବା ସେଥିପାଇଁ କ'ଣ ନିୟମ ରହିଛି, କିଏ ସେହି ଟଙ୍କାକୁ ଉଠାଇ ପାରିବ। ତ ଚାଲନ୍ତୁ ଆମେ ତା ଉପରେ ଟିକେ ନଜର ପକାଇଦେବା। ତ ଦେଖନ୍ତୁ, ଯେତେବେଳେ ସୁକନ୍ୟା ସମୃଦ୍ଧି ଖାତାର ମାଚୁରିଟି ହେଇଯିବ, ସେତେବେଳେ ଯେଉଁ ଝିଅଙ୍କ ନାଁରେ ଖାତା ଖୋଲା ଯାଇଥିବ, ସେ କିଛି ଡକୁମେଣ୍ଟ ଦେଇକି ଏହି ସମସ୍ତ ଟଙ୍କା ସୁଧ ମୂଳ ସହିତ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଯିଏ ବି ଖାତା ଖୋଲିଥିବେ, ମାନେ ଦେଖନ୍ତୁ, ଆପଣମାନେ ଯେଉଁ ମାତା ପିତା ଥିବେ, ଆପଣ ତ ଯାଇକି ସୁକନ୍ୟା ଖାତା ଆପଣଙ୍କ ଝିଅଙ୍କ ନାଁରେ ଖୋଲିଦେବେ, କିନ୍ତୁ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କ ଯେଉଁ ଝିଅ ଥିବ, ସେହି ଝିଅ ଆପଣଙ୍କର ଟଙ୍କା ଉଠାଇ ପାରିବ, ଯେତେବେଳେ ଆପଣଙ୍କ ସୁକନ୍ୟା ଯୋଜନା ଖାତାର ମାଚୁରିଟି ହେଇଯିବ ବା ସମୟସୀମା ହେଇଯିବ, ଯେମିତିକି 21 ବର୍ଷ ଯେତେବେଳେ ସେ ଖାତାକୁ ଆପଣଙ୍କର ହେଇଯିବ। ଏବଂ ସେଥିପାଇଁ ଆପଣଙ୍କ ଝିଅକୁ କିଛି ଡକୁମେଣ୍ଟସ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଟଙ୍କା ଉଠାଇବାକୁ ଗୋଟିଏ ୱିଡ୍ରାଲ ଆପ୍ଲିକେସନ ଫର୍ମ ଏବଂ ଝିଅଙ୍କର ID ଆଉ ଆଡ୍ରେସ୍ ପ୍ରୁଫ୍, ସିଟିଜେନସିପ୍ ଡକୁମେଣ୍ଟସ୍ ଯେମିତିକି ଭୋଟର ପରିଚୟ ଏବଂ ଆପଣଙ୍କର account opening documents or fees submission documents, ମାନେ ଆପଣଙ୍କର ସୁକନ୍ୟା ଖାତାରେ ଯେଉଁ ଟଙ୍କା ଜମା କରାଯାଉଛି ତାର ଗୋଟେ ଗୋଟେ ରସିଦ ମଧ୍ୟ ଆପଣଙ୍କୁ ଦିଆଯାଉଥିବ। ତ ସେହି ରସିଦ ଭିତରୁ କୌଣସି ଗୋଟିଏ ରସିଦ ବି ଆପଣଙ୍କୁ ଦେବାକୁ ପଡ଼ିବ, କିମ୍ବା ଆପଣମାନେ ଯେଉଁ ସୁକନ୍ୟା ଖାତା ଖୋଲିଥିବେ ସେହି ଖାତାର ଆକାଉଣ୍ଟ ଓପନିଂ ଫର୍ମଟା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ ବ୍ୟାଙ୍କରେ ଆପଣମାନେ ଖାତା ଖୋଲିଥିବେ ସେଇ ବ୍ୟାଙ୍କରେ ଯାଇକି ଜମା କରିବେ। ଯାହା କିଛି ବି ଡକୁମେଣ୍ଟ କହିଲେ ଆପଣଙ୍କୁ, ମାନେ ଆପଣଙ୍କର ଗୋଟେ ୱିଡ୍ରାଲ ଆପ୍ଲିକେସନ ଫର୍ମ, ID ଆଉ ଆଡ୍ରେସ୍ ପ୍ରୁଫ୍, ସିଟିଜେନସିପ୍ ଡକୁମେଣ୍ଟସ୍ ଏବଂ ଆପଣମାନେ ଯେଉଁ ସୁକନ୍ୟା ଖାତା ଖୋଲିଥିବେ ସେ ରିଲେଟେଡ୍ ଡକୁମେଣ୍ଟ ଆପଣମାନେ ଯାଇକି ଜମା କଲା ପରେ ଆପଣଙ୍କ ଝିଅ ଯାଇକି ଟଙ୍କା ଉଠାଇ ପାରିବେ। ତ ବର୍ତ୍ତମାନ ପ୍ରଶ୍ନ ଆସୁଥିବ ଯେ ଟଙ୍କା ଆମେ ଜମା କରିବୁ ଏବଂ ଆମ ଝିଅ ହିଁ କେବଳ ଟଙ୍କା ଉଠାଇ ପାରିବ, ତ ଆମେ ଯେଉଁ ମାତା ପିତା ଟଙ୍କା ଜମା କରିବୁ ଆମେ କ'ଣ ଚାହିଁଲେ ଏହି ଟଙ୍କାକୁ ଉଠାଇ ପାରିବୁ କି ନାହିଁ? ଏ ନେଇକି କିଛି ନିୟମ ଅଛି ନା ନାହିଁ? ତ ଦେଖନ୍ତୁ, ଏ ନେଇକି ମଧ୍ୟ କିଛି ନିୟମ ଅଛି, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ତ ଯଦି ମାତା ପିତା ବି ଚାହିଁବେ ତାହେଲେ ସେମାନେ ମଧ୍ୟ ଟଙ୍କାଟି ଉଠାଇ ପାରିବେ। କେମିତି ଉଠାଇବେ ଦେଖନ୍ତୁ, ଯେତେବେଳେ ଝିଅକୁ 18 ବର୍ଷ ହେବ ସେ ତାର ଉଚ୍ଚତର ପାଠପଢ଼ା ପାଇଁ କିମ୍ବା ବାହାଘର ପାଇଁ ଏହି ଟଙ୍କାକୁ ଉଠାଇ ପାରିବେ। ତ ମନେ କରନ୍ତୁ ଆପଣମାନେ ଆପଣଙ୍କ ଝିଅକୁ ଯେତେବେଳେ 6 ବର୍ଷ ହୋଇଥିଲା ସେ ସମୟରେ ଆପଣମାନେ ଗୋଟେ ସୁକନ୍ୟା ଖାତା ଖୋଲିଲେ। ତ ସରକାରଙ୍କ ନିୟମ ଅନୁଯାୟୀ ଆପଣମାନେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କରିବେ। ତ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କଲା ପରେ ଆପଣଙ୍କ ଝିଅକୁ କେତେ ବର୍ଷ ହୋଇଯାଇଥିବ? 21 ବର୍ଷ ହେଇଯାଇଥିବ। ତ ଯଦି ଆପଣଙ୍କ ଝିଅଙ୍କର 18 ବର୍ଷରେ ଟଙ୍କାଟି ଦରକାର ପଡ଼ୁଛି, ମାନେ ହାୟର ଏଜୁକେସନ୍ ପାଇଁ କିମ୍ବା ଆପଣଙ୍କର ଝିଅଙ୍କର ବାହାଘର ଠିକ୍ ହେଇଯାଇଛି, ତାହେଲେ ମଧ୍ୟ ଆପଣମାନେ ଉଠାଇ ପାରିବେ ଟଙ୍କା, ମାନେ ଆପଣଙ୍କ ଝିଅ ଟଙ୍କା ଉଠାଇ ପାରିବେ ସେ ସମୟରେ ଯେତେବେଳେ ତାକୁ 18 ବର୍ଷ ହେଇଯିବ। କିନ୍ତୁ 18 ବର୍ଷରୁ କମ୍ ହେଇଥିଲେ ଜମା ବି ଏ ଟଙ୍କା ଆପଣମାନେ ଉଠାଇ ପାରିବେ ନାହିଁ ବା ଆପଣଙ୍କ ଝିଅ ଉଠାଇ ପାରିବେ ନାହିଁ। ତାପରେ ଦେଖନ୍ତୁ, ଯେତେବେଳେ ଝିଅ NRI ବା ଫରେନ୍କୁ ଚାଲିଯିବ ସେତେବେଳେ ଏହି ଆକାଉଣ୍ଟ ବନ୍ଦ ହେଇଯିବ ଆଉ ସମସ୍ତ ଟଙ୍କା ମଧ୍ୟ ମିଳିଯିବ। ଆଉ ଦେଖନ୍ତୁ, ଯଦି ଝିଅ ମରିଯିବ ତାହେଲେ ସବୁ ଟଙ୍କା ମଧ୍ୟ ମାତା ପିତାଙ୍କୁ ମିଳିଯିବ। ମାନେ ଯଦି କୌଣସି କାରଣବଶତଃ ଆପଣ ଯେଉଁ ଝିଅଙ୍କ ନାଁରେ ସୁକନ୍ୟା ଖାତା ଖୋଲିଥିବେ ଯଦି ତାଙ୍କର ମୃତ୍ୟୁ ହେଇଯାଉଛି, ତାହେଲେ ଆପଣମାନେ ଯାହା ବି ଟଙ୍କା ଜମା କରିଥିବେ ଏବଂ ସେହି ଟଙ୍କାରେ ଯେତେ ବି ଆପଣଙ୍କର ସୁଧ ହେଇଥିବ, ତ ସେସବୁ ସୁଧ ଆଉ ମୂଳ ମିଶିକି ମାତା ପିତାଙ୍କୁ ମିଳିଯିବ, ଯିଏ ବି ଟଙ୍କା ଜମା କରୁଥିବେ। ତ କେବଳ ଏଇ ଗୋଟେ କେସ୍ରେ ଆପଣମାନେ କ'ଣ କରିପାରିବେ? ଆପଣଙ୍କ ସୁକନ୍ୟା ଖାତାରୁ ଟଙ୍କା ଉଠାଇ ପାରିବେ ଏବଂ ଆପଣମାନେ ଚାହିଁଲେ ଯେଉଁ ଟଙ୍କାଟି ଆପଣମାନେ ମାସକୁ କି ବର୍ଷକୁ ଦେଉଥିବେ, ତ ସେ ଜାଗାରେ ଆପଣମାନେ ଚାହିଁଲେ ମଧ୍ୟ ଖାତାକୁ ବନ୍ଦ କରିକି ସବୁ ଟଙ୍କା ଆଣିପାରିବେ। ଏଇଟା ମଧ୍ୟ ଆପଣଙ୍କର ରହିଛି। ତ କାହିଁକି ନା ବହୁତ ସମୟରେ ଏମିତି ମଧ୍ୟ ହୋଇଥାଏ, କିଛି କିଛି କେସ୍ରେ ଝିଅମାନେ ଯେମିତିକି ଇଆଡ଼େ ସିଆଡ଼େ ପଳାନ୍ତି, ତ ସେ ଜାଗାରେ ବାପା ମଧ୍ୟ ଏଇ ଷ୍ଟେପ୍ଟା ନେଇପାରିବେ ଯେ ସେମାନେ ଯାଇକି ଅଧାରୁ ମଧ୍ୟ ଖାତାକୁ ବନ୍ଦ କରିପାରିବେ। କିନ୍ତୁ ମାଚୁରିଟି ହେଇଗଲା ପରେ ଆପଣଙ୍କର କେବଳ ଝିଅମାନେ ଉଠାଇ ପାରିବେ ଆଉ ମାତା ପିତା ଉଠାଇ ପାରିବେ ନାହିଁ। ତ ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ ଆସୁଥିବ ବା ଆପଣମାନେ ଆଉ ଗୋଟେ ଜିନିଷ ଜାଣିବା ପାଇଁ ମଧ୍ୟ ଇଣ୍ଟରେଷ୍ଟେଡ୍ ହେଉଥିବେ ଯେ ସୁକନ୍ୟା ଯୋଜନାରେ କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବ, ହିସାବ ଆମେ କେମିତି ନିଜେ କରିପାରିବା। ତ ଦେଖନ୍ତୁ, ଏ ଭିଡ଼ିଓଟି ଅଲରେଡ଼ି ବହୁତ ବଡ଼ ହେଇଗଲାଣି, ତ ଏଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଡେଡିକେଟେଡ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି, ଯେଉଁ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଯେ ଆପଣମାନେ ସୁକନ୍ୟା ଯୋଜନା ଖାତାରେ କେତେ ଟଙ୍କା ରଖିଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ ବା ଆପଣମାନେ କେମିତି ହିସାବ କରିପାରିବେ ଯେ ମୁଁ କେତେ ଟଙ୍କା ରଖିଲେ ମୋତେ କେତେ ଟଙ୍କା ମିଳିପାରିବ। ତ ନିଶ୍ଚିତ ଭାବରେ ଆପଣମାନେ ସେ ଭିଡ଼ିଓଟାକୁ ମଧ୍ୟ ସମସ୍ତେ ଦେଖିବେ। ସେଥିପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିନେଇଥିବେ, ଯେତେବେଳେ ସେ ଭିଡ଼ିଓଟି ଅପଲୋଡ଼ ହେବ ଆପଣଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ପଳେଇ ଆସିବ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ଏ ଭିଡ଼ିଓଟିକୁ ଦେଖି ସାରିଲା ପରେ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆପଣଙ୍କର ଯାହା ବି ପ୍ରଶ୍ନ ରହିଥିଲା କିମ୍ବା ଆପଣଙ୍କ ମନରେ ଯାହା କିଛି ବି ଡାଉଟ୍ସ ଥିଲା ସେସବୁ ଡାଉଟ୍ସ କ୍ଲିୟର ହେଇଯାଇଥିବ ଏବଂ ଆପଣଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରୁ ମିଳିଯାଇଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଏବଂ ତା ସହିତ ଆପଣମାନେ କେଉଁ ଜାଗାରୁ ଏ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ ଇନଫର୍ମେସନଟି ସଠିକ ସମୟରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଅନ୍ୟ କିଛି ବି ପ୍ରଶ୍ନ ଅଛି ତାହେଲେ ଆପଣମାନେ କମେଣ୍ଟରେ ମଧ୍ୟ ଆମକୁ ଜଣାଇଦେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।